କାରଣ ଏଇ ଯୋଉ କ୍ୟାଣ୍ଡେଲ ତା ଜିନିଷ ଇଏଟା
अंदर घुस गया।
ଶଳା ଖାଇକି ଏରା ସବୁ ମରିବ, ତମ ପ୍ଲାଷ୍ଟିକ ରୋଗ ହେଇଯିବ, ତମ ପେଟ ଫୁଲା ରୋଗ ହବ ତମକୁ ସବୁ। ଆଁ ଏଇ କ୍ୟାମେରାମ୍ୟାନ ଦୋଷ, ବଢିଆ ଛୁଆ, ଏଇଟା ବହୁତ ବଢିଆ ଥିଲା। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆପଣ ଗୋଟେ କଥା ଜାଣିନଥିବେ, ଆଜି ହେଉଛି ମୋ ଜନ୍ମଦିନ। ଛାତି ଖୋଲିକି ମୁଁ କହୁଛି, ଆଜି ମୋ ଜନ୍ମଦିନ। ଏ ସାଲା ଖାଲି ବସିଛନ୍ତି, ଫ୍ରି ଫାୟାର ଖେଳୁଛନ୍ତି, କିନ୍ତୁ ମୋ ଜନ୍ମଦିନରେ ମୁଁ କହିଲି ଏଇଟା ଶୋଭା ପାଇଲାନି। ଏଇ କରେ, ଆଜି କ'ଣ? ଆଜି କ'ଣ?
ବିଷ୍ଣୁ ଭାଇକା ଜନ୍ମଦିନ।
ପାଟିରେ ସଫଳ ପୁରେଇକି କହୁଛି ମୋତେ। ଛାଡ଼, ସେ ଯାହା ବି କହୁ, ଆଜି ମୋ ଜନ୍ମଦିନ ଯେହେତୁ ମୋତେ ୱିଶ୍ କରନ୍ତୁ ସମସ୍ତେ, ମାନେ ଆପଣମାନେ ସବୁ ୱିଶ୍ କରନ୍ତୁ, happy birthday to you Bishnu Raut blog. ଛାଡ଼, ସେ ମାଡ଼ ଖାଇବ। ତ ଆଜି କ'ଣ ହେବାକୁ ଯାଉଛି ମୁଁ ଜାଣିନି, କିନ୍ତୁ ଆଜି ସକାଳୁ ଭାବୁଥିଲି ସକାଳୁ ମାନେ ଦିନରୁ ବ୍ଲଗ୍ଟା ଷ୍ଟାର୍ଟ କରିଥାନ୍ତି, ହେଲେ ଦିନରୁ କିଛି ପ୍ରୋବ୍ଲେମ୍ ହେତୁ କରିପାରିଲି ନାହିଁ, କାରଣ ଟିକେ ପ୍ରୋବ୍ଲେମ୍ ରହୁଛି ବର୍ତ୍ତମାନ, ତ କରିପାରିଲି ନାହିଁ। ଭାବୁଥିଲି ରାତିରେ କରିବି, ତ ରାତିରେ ଷ୍ଟାର୍ଟ କରିଦେଇଛି। ମନ୍ଦିର ବାହାରେ କେହି ନାହାନ୍ତି, ଆମେ ଏଇ ତିନୋଟି ଆଦମୀ ଦେଖିପାରୁଥିବେ, ସେ ଫ୍ରି ଫାୟାର ଖେଳୁଛନ୍ତି, କଷ୍ଟମ୍ ଖେଳୁଛନ୍ତି। ଆଉ ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛନ୍ତି, ଏଇ ପିଲା ସହିତ କଷ୍ଟମ୍ ପକାଇବାକୁ ଖେଳିପାରିବେ, ପୁରା ଜିରୋରେ ହରେଇବେ ତାକୁ, ସେ ନୁବୁଡ଼ା। ତ ତା କଥା ଛାଡ଼ିଦେଇ ମୋ ସହିତ ଖେଳିପାରିବ କଷ୍ଟମ୍, ପୁରା ଜିତେଇ ଦେବି ତମକୁ, ମାନେ ହାରିଯିବି ମୁଁ, ମାନେ ଏତେ ପ୍ରୋ ପ୍ଲେୟାର ମୁଁ। ଛାଡ଼, ସବୁ କଥା ଛାଡ଼ିବାକୁ କହୁଛି। କ'ଣ ଆଜି ମୋ ବର୍ଥଡ଼େ ମୁଁ ବି ଜାଣିନି, ମୋ ମନ ନଥିଲା। ମୋତେ ଛୁଆଟେ ୱିଶ୍ କଲା କେତେବେଳେ, ରାତି 12ଟା 13ରେ ୱିଶ୍ କଲା, କହିଲା ହାପି ବର୍ଥଡ଼େ। ମୁଁ ରହ ଶୋଇଦେ। ସିଏ ଅଧଘଣ୍ଟା କତର କଲ୍ରେ କଥା ହେଲା। ତାପରେ ସରିଲା ପରେ ତାପରେ ଦିନମାନ ତ ଯାହା ୱିଶ୍ କଲେ କଲେ। ତାପରେ 4ଟା ବେଳେ ଆମେ ଗନୁ ଖେଳିନୁ, ଖେଳି ସାରିକି ଆସିଲା ବେଳକୁ ଗାଁ ଭିତରେ ଚର୍ଚ୍ଚା ଚୁର୍ଚ୍ଚି ହେଲା। ତାପରେ ଆମେ ବର୍ତ୍ତମାନ ଅଇଖା ମନ୍ଦିର ବାହାରେ ଅଛୁ। ଆମର କିଏ କ'ଣ ଯେଉଁ କେକ୍ ଫେକ୍ କଟା ହେବ, ଆମ ଗାଁ ପିଲା ସବୁ କିଏ ଯାଇଛନ୍ତି କି କ'ଣ ମୁଁ ଜାଣିନି। ତ ଇଏ ନେଇ ଆସିବରେ ଗୋଟେ କେକ୍ ଭାଇ, ମୁଁ କାଟିବି, କେକ୍ କାଟିବା ଲୋକଟା ନାହିଁ। ମାନେ ଆମ ରାଜାଟା ଥିଲେ ସିଏ ଦଳକୁ ମୋତେ ଉଚ୍ଛନ୍ନ କରିସାରନ୍ତାଣି, ସେ ନାହିଁ ବର୍ତ୍ତମାନ, ସେ ଅଛି ୱେଷ୍ଟ ବେଙ୍ଗଲରେ। ତ କାହିଁ କେକ୍ କରୁଛ? ତ ସିଏ ନାହିଁ ଯେହେତୁ, ଦେଖିବା ଆଜି କ'ଣ ମୋ ଜିମ୍ମେଦାରୀ, କ'ଣ ଭାର ଉଠାତା ହେ, ମାନେ କିଏ ସବୁ କେକ୍ ସବୁ ଦାୟିତ୍ୱ କିଏ ନେଉଛି। ଭାବିଛୁ ଆଜି ଗୋଟେ ଛୋଟ ଭୋଜି ଦେଇଥାନ୍ତୁ, କିନ୍ତୁ ଆଜି ସୋମବାର ଯେହେତୁ ଆମର ସବୁ ନନଭେଜ ଟୋକା, ତ ଭୋଜି ଆଜି ହେଇପାରିଲାନି। ଗୋଟେ ଛୋଟ କହୁଥିଲେ ମ୍ୟାଗି କରିବେ ବୋଲି, ଦେଖିବା ମ୍ୟାଗିଟା କରିବାନି ଆମେ, ରାଜା ଆସିବ କାଳେ ଆଉ 4 ଦିନ ପରେ ରାଜା ଆସିବ, ସେଥିପାଇଁ ରାଜା ଆସିଲା ପରେ ମାନେ ସେଇ ଖୁସିରେ ଆଉ ମୋ ବର୍ଥଡ଼େ ପାର୍ଟିଟା ସେବେଠାରୁ ପେଣ୍ଡିଂ ଥିବ, ସେବେ ହେବ 4 ଦିନ ପରେ ଭଲ ଭୋଜିଟେ ହେବ। ଆଉ ତ ଭୋଜି କଥା ଛାଡ଼। ତ ଆଜି ଆମେ ଏଠି ଅପେକ୍ଷା କରିବାର, ମୁଁ ଦେଖିପାରୁଛି ପୁରା ବସିଛି ଗୋଟେ ବହୁତ ବଡ଼ ଲୋକଟାକୁ ଅପେକ୍ଷା କରିଛି। ତ ଅପେକ୍ଷା କରିଛି କେତେବେଳେ ମୋର ନା କଟିନି, ଆଜି କେକ୍ କାଟିବି, ପୁରା ମନ ଖୁସି ଅଛି। ତ ସେଥିପାଇଁ ମୁଁ ଦରିଦ୍ର ଭଳିଆ ବସିଛି, କେତେବେଳେ ଆମର କେକ୍ ଆସିବ। ଆଉ ମୁଁ ଜଣ ଭାଇକି ବି କଲ୍ କରିଦେଇ କହିଦେବି, ଭାଇ କିଛି ଫାଷ୍ଟଫୁଡ଼୍ ନେଇ I, ବରା ପକୁଡ଼ି ଫକୁଡ଼ି ଯାହା ଅଛି ନେଇ I, ଏସବୁ ଆମ ଗାଁ ପିଲା ସବୁ ଖାଇବେ। ତ ମୁଁ ବସିଛି, ଭାଇମାନେ ଆସିବ ବକା, ତ ଭାଇ ନେଇକି ଆସିବ ପକୁଡ଼ି ଫକୁଡ଼ି, ମୁଁ ଆଙ୍କୁ ଦେମି, ସେ ତା ବଦଳରେ ମୋତେ କେକ୍ଟା ଦେବେ, ମୁଁ କାଟିବି। ତ ଚାଲନ୍ତୁ, ଆଜି ଭିଡ଼ିଓଟି କେଉଁ ଭଳିଆ ଲାଗୁଛି ଆଉ କ'ଣ ହେଉଛି ଦେଖିବା, ଆଉ ଶେଷ ଯାଏଁ ଦେଖିବା କେମିତି କ'ଣ କେକ୍ କଟୁଛି ନା କ'ଣ ଗେଟୁ?
ମୁଁ କ'ଣ କହିମି ଆଉ?
ସବୁଥର ଭଳିଆ ଇଏ ବି ଛଡ଼ା ଛଡ଼ି ଯେମିତି ନ କରନ୍ତି।
ଆଜି କେକ୍ ମିଳିବନି।
ମିଳିବନି?
ତୋ ଭାଗ୍ୟରେ ନାହିଁ, ତୁ କେବେ ଯା କାଟିବୁ, କିନ୍ତୁ କାହିଁକି ନା ଆମ ସ୍କ୍ୱାଡ ସବୁ
ମାନେ ବକଟେ ରଖିଦେଇକି ତମେ ଖାଇଦବ।
ନା, ସେଟା ମିଳିବନି।
ମୁଁ ଦେମି।
ଏ ବବୁଲ, ତୋ ବାପା
ଗାଇସ୍, ମୁଁ ଦେମି। ଆଉ ମୋ ନାଗି କିଛି ଗିଫ୍ଟ ନାହିଁ ମୋ ନାଗି? ଓ ଭାଇ, ଏ ଧନ୍ୟ, ଏଇଟା ମୋ ଗିଫ୍ଟ। ହଁ, ଫୋନ ପେ ମୁଁ କରିଥିଲି। ଧ ଧ ଧ, କହିଥ କହିଥ ଖପରା। ହଉ ଆଉ ସବୁ ପୁରା ଭିଡ଼ ଲାଗିଛନ୍ତି, କିନ୍ତୁ ଭୋକ ବି ହେଲାଣି, ସବୁ କେକ୍ ଖାଇନାହାନ୍ତି।
କିଛି ରହିବନି, ଯିଏ ଖାଇବା କଥା।
ହଁ, ଗିଫ୍ଟ ଦିଅ। ସାଲା ସାଲା ସାଲା, ଟୋପିଟା କିନ୍ତୁ ମତେ ମାନୁଛି, ମାନୁଛି ନା ଟୋପିଟା ବାବୁଲୁ ପାଗଳୁ?
ପୁରା ପରଫେକ୍ଟ।
ଆଉ ଇଏ କ'ଣ, ଇଏ ଚିଲ୍ଲାଣି, ଇଏ ଗଞ୍ଜେଇ ଧରିଲାଣି, ଗଞ୍ଜେଇ ଟାଣି ଜଲ୍ଦି ଜଲ୍ଦି ଚିଲିମ ଲଗା। ଆଉ ଦେଖିବା, ନା ନା, କେକ୍ଟା ମୁଁ ଦେଖେଇ ନାହିଁ। ଦେଖ, କେକ୍ରେ ଲେଖା ହେଲା ବିଷ୍ଣୁ ରାଉତ ବ୍ଲଗର। ଓ ବ୍ଲଗର ବିଷ୍ଣୁ ରାଉତ। ହୋ ଭାଇ, ବ୍ଲଗର ବିଷ୍ଣୁ ରାଉତ, ଗୋଟେ ଫଟୋ ହେଇଯାଉ।
चलो भाई, देखो अपने।
ଆଗୁଳୁ ଏ ଦେ ଭାଇ, ମୋ କେକ୍ ଦେ। ସେ କେକ୍ ନେଇକି ପଳେଇଲା ଭାଇ। ତୁ ଆଉ ଡୁଙ୍ଗୁ ନା, ସେ ଥାଉ, ସେ ଯାଉ। ଆମ କେକ୍ ଲସ୍ ହେଇଗଲା, ସେ ନେଇକି ପଳେଇଲା, ଚୋର ଚୋର ଚୋରି କରିଦେଇକି ନେଇକି ପଳେଇଲା। ତଥାପି ତାକୁ ଲାଞ୍ଚ ଦେଇକି ମାନେ I ଗୋଟେ ସଫଳ ଦେମି। ଆ ଆ I ଆଇଲା ସଫଳ ଖାଇବା ପାଇଁ, ଦେଖ ପଳେଇଲା। ଆ ଆ ଆସ ଆସ, ସେପଟେ ବୁଲିକି ଆସ, ଆସ, ତମେ ବି ସାମିଲ ହବ ନା। କେକ୍ ଯିଏ ଖାଉଛ ହୁସିଆର, କାରଣ ଏଇ ଯୋଉ କ୍ୟାଣ୍ଡେଲ ତା ଜିନିଷ ଇଏଟା ଶଳା ଖାଇକି ଏରା ସବୁ ମରିବ, ତମ ପ୍ଲାଷ୍ଟିକ ରୋଗ ହେଇଯିବ, ତମ ପେଟ ବୁଲା ରୋଗ ହବ ତମକୁ ସବୁ। ଆଁ?
खाएंगे तो हमारा किडनी बाहर जाएगा।
ସବାଇ।
हो जाएगा।
A few moments later.
Cake ଆସିଗଲା ଆଉ ମହମବତୀରେ
अबे।
ଏଇଟା ମୋ ତରଫରୁ ଗିଫ୍ଟ।
ଆଉ ବିନା କେକ୍ ଅଧୁରା। କେକ୍ ଆସିଗଲା ଆଉ କାଟିବା କେକ୍।
ତଳେ କାଟୁନୁ।
ବାବୁ ଦେଖିଲା। ରୁହ, ଏଇଟା ଖୋଲ।
ହଁ ନାଇଁ।
କାଟିବି ରେ।
ଛଡେଇବ ନା, ଛଡେଇବ ନା ରିଣ୍ଟୁ, ଛଡେଇବ ନା।
ଆବେ ରୁହ,
ଖୋଇଦି।
ମାନେ
ତଲୁରେ ତଲୁରେ।
ହଁ, ତାକୁ ଖୋଇ ଦେଇ।
ତଲୁରେ,
ଏଇଟା ଦେ, ଏଇଟା ଦେ।
ଖଣ୍ଡେ ଖଣ୍ଡେ ମତେ ଖଣ୍ଡେ।
ଦେବୁଆ, ସବୁ ଖା।
ଛଡା ଛଡି ହୁଅ ନା କାଇଁ?
ହାଫ ଫଟୋ ଦିଟା ଉଠେଇ ଭାଇ।
ଫାଇନାଲି ଦେଖ, ମୁଁ ଜାଣିଥିଲି ଏମିତି ଛଡା ଛଡି ଲାଗିବେ, ମୁଁ କେକ୍ ଟାକୁ ଧରିକି ପଳେଇ ନାଇଁ। ଏ ଛଡା ଛଡି ନୁହଁ। କେକ୍ ଛାଡ଼ିବୁନି।
ବାବା ନାଇଁ, ବାବା ନା, ମୋ ପାଇଁ ଖଣ୍ଡେ।
ତ ଫାଇନାଲି ଭିଡ଼ିଓ ମାନେ କେକ୍ କଟା ସରିଯାଇଛି। କେକ୍ କଟା ପରେ ମତେ ଏମିତି କରିବେ ବୋଲି ମୁଁ ଜାଣିନଥିଲି। କେକ୍ଟା କଟା ହେଲା, ମୁଁ ଭାବିଥିଲି କେକ୍ଟା ଛଡ଼ା ହବ, ସେ ତ ନେଇକି ପଳେଇନି। ମୁଁ ବି ଏଠି ଖାଇପାରିନି, ସବୁ ମତେ ଘେରିଗଲେ। ଏଇ କ୍ୟାମେରାମ୍ୟାନ ଦୋଷ, ବଢିଆ ଛୁଆ। କେକ୍ଟା ବହୁତ ବଢିଆ ଥିଲା। ମେନ୍ କଥା ହଉଛି ଛଡ଼ା ଛୁଡ଼ି ନହେଲେ ହବନି। ତ ପିଲା ନଥିଲେ, ଯେତିକି ଛଡ଼ା ଛୁଡ଼ି ହେଲା ବହୁତ ଭଲ ହେଲା।
ମୋ ଭଳିଆ ମାଛ ରହିଗଲା ଚାପି, ତୁ ଖାଇଲୁ।
ଏଇଠି ପଇଲା, ମୁଁ ଖାଇଲି।
ତଳେ ପଡିଥିଲା, ଇଏ ସବୁ ଖାଇଲା।
ଆମେ ଖାଇ, ଆମେ ଛଡେଇ।
ଏଇ ଲୋକଟା ଛଡେଇବା ଲୋକଟା ରହିଗଲା, ଛଡେଇ ପାରିଲାନି, ମୁଁ ଛଡେଇ ନେଇଗଲି।
ପାଗଳ।
ତ ଭିଡ଼ିଓଟା ତ ଭଲ ଲାଗିବ ତାହେଲେ ଲାଇକ୍ ଠୋକ।
ଶାଗୁଆ ଫୁଲଟା କିଏ ଖାଇଲା?
ଦେଖା ହବ ମୋ ଆର ବର୍ଷ।
ଧଳା ଫୁଲଟା।
ଇଏ ବି ମୋ ସାଙ୍ଗ।